ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିଦେଲେ ନିର୍ବାଚନ କମିଶନ। ହେଲେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମୋଦି ଓ ଅମିତ ଶାହାଙ୍କ ଘନ ଘନ ପ୍ରଚାର। ଜନସମୁଦ୍ର ପାଲଟିଲା ଆସନସୋଲ ଉତ୍ତର 24 ପ୍ରଗଣା। ପ୍ରଶ୍ନ, ରାଲିକୁ ଛୁଏଁନି କି କରୋନା? ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। 1500ରୁ ବନ୍ଦ ହେଲା 1073 କେନ୍ଦ୍ର। ସେପଟେ ଖୋଲା ବଜାରରେ ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚାହିଦା ମୁତାବକ ଟିକା ମିଳୁନଥିବାରୁ ଜଣାଇଲେ ଉଦ୍ବେଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ଦେଶରେ ଟିକାର ଅଭାବ ନାହିଁ। ଆଜି ଯାଏଁ ରାଜ୍ୟଗୁଡ଼ିକୁ ଦିଆଗଲାଣି 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍। ଲୋକଙ୍କୁ ଦିଆଯାଇଛି 12 କୋଟି, ବଳକା ଅଛି 1 କୋଟି 58 ଲକ୍ଷ। ସପ୍ତାହ ଭିତରେ ଆସିବ ଆଉ 1 କୋଟି 16 ଲକ୍ଷ ଡୋଜ୍। ଆଜି ରାତିରୁ କଟକ ଭୁବନେଶ୍ୱରରେ ଲାଗୁ ହେବ କର୍ଫ୍ୟୁ। ଟ୍ୱିନ୍ ସିଟିରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଆବଶ୍ୟକ ପରିଚୟପତ୍ର ଦେଖାଇ ଯାଞ୍ଚ କରିପାରିବେ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ। ରାଜ୍ୟର ଦୁଇଟି ପ୍ରମୁଖ ହସ୍ପିଟାଲ ଏମ୍କେସିଜି ଓ ଭୀମସାରରୁ ଆସିଲା ଉଦ୍ବେଗଜନକ ଚିତ୍ର। କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଅଭାବ ପଡ଼ିଲାଣି ଆଇସିୟୁ। ଏମ୍କେସିଜିରେ 150ରୁ 120 ବେଡ୍ରେ ରୋଗୀ। ବୁର୍ଲା ଭୀମସାରରେ ସମସ୍ତ ଆଇସିୟୁ ବେଡ୍ ଭର୍ତ୍ତି। କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ଜୁନା ଆଖଡ଼ାର ସ୍ୱାମୀ ଅବଧେଶାନନ୍ଦଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଲୋକଙ୍କୁ ଅଧିକ ସଂଖ୍ୟାରେ ନ ଆସିବା ପାଇଁ କହିଲେ ଜୁନା ଆଖଡ଼ା ମୁଖ୍ୟ। ଦେଶରେ 2,34,000 ଟପିଲା ଦୈନିକ ସଂକ୍ରମଣ, 1341 ମୃତ। ସେପଟେ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497। ଆଣ୍ଟିଜେନ୍ ପରେ ଆରଟିପିସିଆର୍ ଟେଷ୍ଟରେ ବି ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଙ୍ଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର। କୋର୍ଟ ଅନୁମତି ଥିଲେ ବି ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବନି ପୋଲିସ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଦେଖି ଦିନକୁ ଦିନ ଚିନ୍ତା ବଢ଼ୁଛି। ମହାମାରୀର ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି। ଆଜିଠାରୁ କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଟ୍ୱିନ୍ ସିଟିରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଏ ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ଏଥିପାଇଁ କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ଆବଶ୍ୟକ ପରିଚୟପତ୍ର ଦେଖାଇ ଯାଞ୍ଚ କରିପାରିବେ। ସରକାରୀ ଓ ବେସରକାରୀ ହସ୍ପିଟାଲର କର୍ମଚାରୀ ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ। ସରକାରୀ କର୍ମଚାରୀ, ସାମ୍ବାଦିକ, ପାନୀୟ ଜଳ ଯୋଗାଣ, ସଫେଇ ସଂସ୍ଥା ଓ ପରିମଳ ସଂସ୍ଥାର କର୍ମଚାରୀ ପରିଚୟପତ୍ର କିମ୍ବା ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ଲିଖିତ ଅନୁମତି ଦେଖାଇ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ। ଭୁବନେଶ୍ୱର କଟକରେ କଟକଣା। ଆଜି ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। କେବଳ ଭୁବନେଶ୍ୱର କଟକ ନୁହେଁ, ସାରା ରାଜ୍ୟର ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଆଜି ରାତିରୁ ଲାଗୁ ହେବା ପାଇଁ ଯାଉଛି। ତାରି ଭିତରେ ସରକାର ନିୟମ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ପରିଚୟପତ୍ରର ଆବଶ୍ୟକତା ନାହିଁ। ଯେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ସେମାନେ ନିଜ ସଂସ୍ଥାର ପରିଚୟପତ୍ର ଦେଖାଇ ଯାଞ୍ଚ କରିପାରିବେ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌଭାଗ୍ୟଙ୍କ ପାଖକୁ ଆମେ ଯିବା ଏବଂ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଡିସିପି ତାକୁ ଶୁଣିନେବା।
ଓଡ଼ିଶା ସରକାରଙ୍କର ଅଫିସ୍ ଅଫ୍ ସ୍ପେଶାଲ ରିଲିଫ୍ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ଅର୍ଡ଼ର ଅନୁଯାୟୀ Commissioner of Police Bhubaneswar Cuttack under section 144ରେ ଆଜି ରାତି 9ଟାରୁ ସକାଳ 5ଟା ଯାଏ ପ୍ରତ୍ୟହ ଦିନ ଜନସାଧାରଣଙ୍କର ଯାତାୟାତ ଉପରେ କଟକଣା ଲାଗୁ କରାଯାଇଅଛି। ଏହି କଟକଣାରୁ କିଛି ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ବ୍ୟକ୍ତି ବିଶେଷଙ୍କୁ ମୁକ୍ତ ରଖାହୋଇଅଛି। ଆଜି ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଭୁବନେଶ୍ୱର ସହରରେ ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ 25ଟି ଜାଗାରେ ଆମେ ବ୍ଲକିଂ ପଏଣ୍ଟ କରିଛୁ। ତା ବ୍ୟତୀତ PCR ଗାଡ଼ି, ପେଟ୍ରୋଲିଂ ଗାଡ଼ି ଏବଂ କର୍ଫ୍ୟୁ ଏନଫୋର୍ସମେଣ୍ଟ ପାର୍ଟି ମୁତୟନ କରାହେବେ। ସିନିୟର ଅଫିସରମାନେ ପୁରା ରାତି ପାଇଁ ଚାର୍ଜ ଦିଆହେଇଛି। ସମଗ୍ର ଭୁବନେଶ୍ୱର ସହରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ତିନିଟି ଜୋନ୍ରେ ତିନି ଜଣ ଡିଏସ୍ପି ପାହ୍ୟାର ଅଫିସର ମୁତୟନ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, କୋଭିଡ଼ ମୁକାବିଲା ପାଇଁ ଜନସାଧାରଣଙ୍କ ହିତକୁ ଆଖିରେ ରଖି ଏ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଆମେ ପୋଲିସ ତରଫରୁ ସନ୍ଧ୍ୟା 8ଟା ସମୟରୁ ସମସ୍ତ ବଣିଜ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ ଇତ୍ୟାଦିଙ୍କୁ ଅନୁରୋଧ କରିବୁ, ସେମାନେ ଦୋକାନ ବଜାର ବନ୍ଦ କରିବା ରାତି 8ଟାରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତ ଲୋକେ ତାଙ୍କର ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚି ଯାଇପାରିବେ ଏବଂ ସରକାରଙ୍କ ନିର୍ଦ୍ଦେଶାନୁସାରେ ଯେପରି ନାଇଟ୍ କର୍ଫ୍ୟୁ 9ଟାରୁ ଲାଗୁ କରାଯାଇଛି, 9ଟାରୁ ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରତିନିଧି। ସୌଭାଗ୍ୟ, କମିଶନରେଟ୍ ପୋଲିସ ତରଫରୁ କେମିତି ଯୋଜନା ଦେଖୁଛନ୍ତି ଆପଣ? କାରଣ ଗତକାଲି ଭୁଲରେ ବି କିଛି ଥାନାର ଗାଡ଼ି ଯାଇ ବୁଲିଥିଲା ଆଉ 8ଟା ବେଳୁ ଦୋକାନ ବଜାର ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେବା ପାଇଁ ଯାଉଛି ଏବଂ ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୋଲିସ ଲୋକଙ୍କୁ ଘରକୁ ଯିବା ପାଇଁ କହିବ କି? କ'ଣ ବ୍ୟବସ୍ଥା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଲାଗିବା ପାଇଁ ଯାଉଛି ଏବଂ ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ନାଇଟ୍ କର୍ଫ୍ୟୁ ଲାଗିବା ସମୟରେ 144 ଧାରା ଜାରି କରାଯିବ, ଯାହାକି ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ୟାକୁ ବାଦ ଦେଲେ ଯେଉଁମାନେ ଅମାନିଆ ହେବେ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୁଲିସ ଥାନାକୁ ଛାଡ଼ିଲା ପରେ 10 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ମୁତୟନ କରାଯିବ। ବିଶେଷ କରି 6ଟା ଜୋନ୍ର ଏସିପି ମାନେ ଏହାର ଦାୟିତ୍ୱ ନେବେ। 6ଟା ଜୋନ୍କୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁ ତିନୋଟି ଜୋନ୍ରେ 3 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ମାନେ ମଧ୍ୟ ରହିବେ। ଏ ତିନୋଟି ଡିଏସ୍ପି ର୍ୟାଙ୍କର ଅଫିସର ମାନେ ଯେଉଁମାନେ ରହିବେ, ତାଙ୍କ ସହିତ କର୍ଫ୍ୟୁ ପାର୍ଟି ମଧ୍ୟ ରହିବେ। ରାତି 8ଟା ସମୟରୁ ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ଦ କରାଯିବ ଏବଂ ଯେଉଁ ପ୍ରଥମେ ସେମାନଙ୍କୁ 8ଟା ବେଳଠାରୁ ହିଁ ବନ୍ଦ କରିବା ପାଇଁ କି ପ୍ରକ୍ରିୟା ଆରମ୍ଭ କରାଯିବ। 8ଟାରେ ବନ୍ଦ କରିବା ପାଇଁ କୁହାଗଲା ପରଠାରୁ ପାଟ୍ରୋଲିଂ ଷ୍ଟାର୍ଟ ହେବ। ଯେଉଁ ରହିଛି ପିଏମ୍ଜି ଛକଠାରୁ ସମସ୍ତ ପୁଲିସ ଅଧିକାରୀମାନେ ନିଜ ଗାଡ଼ିର ସାଇରନ୍ ବଜାଇ, ଯେଉଁଭଳି ଭାବରେ ପୂର୍ବରୁ ଆପଣ ଜାଣିଛନ୍ତି, ପୂର୍ବର ଏକ୍ସପିରିଏନ୍ସ ମଧ୍ୟ ଅଫିସରମାନଙ୍କୁ ଅଛି ଏବଂ ସେଥିପାଇଁ କି ସେଇ ଜାଗାରୁ ହିଁ ସାରା ଭୁବନେଶ୍ୱରକୁ ଗାଡ଼ି ବୁଲିବ ଏବଂ ନିଜେ ଡିସିପିଙ୍କ ଠାରୁ ଆରମ୍ଭ କରି ପୁଲିସ କମିଶନର ମଧ୍ୟ ଏଥିରେ ରହିବେ। ସମସ୍ତ ଲୋକଙ୍କୁ ଆୱାର କରିବା ପରେ 9ଟା, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏଇ ଯେଉଁ କର୍ଫ୍ୟୁର ଡିକ୍ଲେୟାର କରାଯିବ ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କୁହାଯାଇଛି ଏବଂ ଆଜିଠାରୁ 144 ଧାରା ଜାରି କରାଯିବ। ତେବେ ରାତି 8ଟାରୁ ଆରମ୍ଭ କଲେ ହିଁ 9ଟା ସୁଦ୍ଧା ସମସ୍ତେ ନିଜ ନିଜ ଘରକୁ ଯାଇପାରିବେ। ରାତି 9ଟା ପରଠାରୁ ସକାଳ 5ଟା ପର୍ଯ୍ୟନ୍ତ ପୁଲିସ ପଇଁତରା ମାରିବ ବିଭିନ୍ନ ଜାଗାକୁ, ବିଭିନ୍ନ ଚେକପୋଷ୍ଟରେ ପୁଲିସ ଜଗି ରହିବ, ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରିବ। ୟାକୁ ବାଦ ଦେଲେ ଯେଉଁମାନେ ଅମାନିଆ ହେବେ, ବାଇକ୍ ରୋମିଓ କଥା କୁହନ୍ତୁ, ଯେଉଁମାନେ ରାସ୍ତା ଉପରେ ଘୁରି ବୁଲୁଥିବେ ଅଯଥା କାମରେ, ସେମାନଙ୍କୁ ମଧ୍ୟ ପୁଲିସ ସାବାଡ଼ କରିବ। ଆପଣ ଦେଖିଛନ୍ତି ପୂର୍ବରୁ ଯେତେବେଳେ ଲକଡାଉନ ହେଉଥିଲା, ଯେଉଁମାନେ ଅମାନିଆ ହେଉଥିଲେ ସେମାନଙ୍କୁ ପୁଲିସ କିଭଳି ଭାବରେ ସାବାଡ଼ କରୁଥିଲା। ତେବେ ଏଇ ଯେଉଁ ବ୍ୟକ୍ତିମାନେ, ତେବେ କେଉଁ କେଉଁମାନେ ଯାତାୟାତ କରିପାରିବେ? ବିଶେଷ କରିକି ଯେଉଁମାନେ ଜରୁରୀକାଳୀନ ସେବାରେ ରହିଛନ୍ତି, ନିୟୋଜିତ ଅଛନ୍ତି, ଯେଉଁମାନେ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାରେ କାମ କରୁଛନ୍ତି, ସେମାନେ ଚାହିଁଲେ ରାତିରେ ଯିବା ଆସିବା କରିପାରିବେ, ନାଇଟ୍ କର୍ଫ୍ୟୁ ସମୟରେ ଯିବା ଆସିବା କରିପାରିବେ ଏବଂ ଟେକ୍ ଆୱେ ସର୍ଭିସ ଯେଉଁ ରହିଛି, ଟେକ୍ ଆୱେ ସର୍ଭିସକୁ ଆଲାଉ କରାଯିବ। ଯେଉଁମାନେ ରାତିରେ ଖାଦ୍ୟ ପ୍ରସ୍ତୁତ କରୁଥିବେ ସେମାନେ ଯିବା ଆସିବା କରିପାରିବେ। ବିଶେଷ କରିକି ହୋଟେଲ ସଂସ୍ଥା କଥା କୁହନ୍ତୁ, ଯେଉଁମାନେ ଜରୁରୀକାଳୀନ ସେବା ଭିତରେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କ ଅଫିସ ପକ୍ଷରୁ ଗୋଟିଏ ସାର୍ଟିଫିକେଟ୍ କିମ୍ବା ସେମାନଙ୍କର ସେଇଭଳି I card ଥିବା ଆବଶ୍ୟକତା ରହିଛି। ସେଇଭଳି ଅନ୍ୟ ଯେଉଁମାନେ ରାସ୍ତା ଉପରେ ଦେଖାଯିବେ ବା 144 ଧାରାର ନିୟମ ଯାହା କହୁଛି ସେଇ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟେ କଥା ରହିବ, ବିଶେଷ କରି ଦେଖାଯାଇଛି ବିଭିନ୍ନ ସମୟରେ ଅମାନିଆମାନେ ଉତ୍ପାତ କରନ୍ତି, ପୋଲିସର କୌଣସି ନିୟମକୁ ମାନନ୍ତି ନାହିଁ, ମିଛ ଜାଲ ସାର୍ଟିଫିକେଟ୍ ଦେଖାଇ ଦେହ ଖରାପ ଅଛି ହସ୍ପିଟାଲକୁ ଯାଉଛି ବୋଲି କୁହନ୍ତି। ତେବେ ସେଇ କ୍ଷେତ୍ରରେ କ'ଣ କରାଯିବ? ସେଇ ମେଡିକାଲର ନମ୍ବରକୁ ଫୋନ୍ କରାଯିବ, ସେ ମେଡିକାଲ ସାର୍ଟିଫିକେଟକୁ ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତି ଏମର୍ଜେନ୍ସିରେ ଅଛନ୍ତି କିମ୍ବା ହସ୍ପିଟାଲକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ କି ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦରକାର ଏବଂ ସେ ସାର୍ଟିଫିକେଟ୍ ଦ୍ୱାରା ସେମାନେ ମଧ୍ୟ ଯାତାୟାତ କରିପାରିବେ। କିନ୍ତୁ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ପୁଲିସ କହିଛନ୍ତି, ଯଦି କାହାର କାମ ନାହିଁ ସେମାନେ ପୁଲିସ ଅଯଥାରେ ରାସ୍ତାରେ ଘାଟରେ ବୁଲାବୁଲି କରନ୍ତୁ ନାହିଁ, ଅଯଥାରେ ବାହାରେ ବୁଲାବୁଲି କରି ସଂକ୍ରମଣ କରନ୍ତୁ ନାହିଁ। ଆପଣ ଦେଖିଛନ୍ତି ଗତଥରକ ଯେତେବେଳେ ଲକଡାଉନ ସଟଡାଉନ କରାଯାଇଥିଲା, ସେହି ସମୟରେ ଯେଉଁମାନେ ଅମାନିଆ ହେଉଥିଲେ ସେମାନଙ୍କୁ ପୁଲିସ ରାସ୍ତା ଉପରେ ଦଣ୍ଡ ଦେଉଥିଲା, କାହାକୁ ବସ୍ ରୁଟ୍ କରାଉଥିଲା, କାହାକୁ ମାଡ଼ ମାରୁଥିଲା, ଏପରିକି ହାତରେ ଗୋଟିଏ ପ୍ଲାକାର୍ଡ ଧରେଇ ସେମାନଙ୍କୁ ମଧ୍ୟ ରାସ୍ତା ଉପରେ ଛିଡ଼ା କରି ତାଙ୍କ ଫଟୋ ମଧ୍ୟ ପୋଷ୍ଟ କରୁଥିଲା। ତେବେ ଏଥିରୁ ଯେଉଁମାନେ ଅମାନିଆ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ପୁଲିସକୁ ସହଯୋଗ କରନ୍ତୁ ବୋଲି ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଜର ପକାଇବା ଏକ ଚିନ୍ତାଜନକ ଚିତ୍ର ଉପରେ। ଏ ଚିତ୍ର ଆସୁଛି ପଶ୍ଚିମବଙ୍ଗରୁ।
ଆସନସୋଲରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି ଉତ୍ତର 24 ପ୍ରଗଣାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସବୁଠାରୁ ବଡ଼ କଥା ହେଉଛି, କରୋନାକୁ ନେଇ ଲୋକେ ଯେତେ ଚିନ୍ତିତ ଅଛନ୍ତି, ନିର୍ବାଚନ ପ୍ରଚାରରେ ଲୋକଙ୍କର ଗହଳି ଦେଖି ଲୋକ ତାଠାରୁ ଅଧିକ ବିବ୍ରତ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହିତ ପ୍ରଚାରର ସମୟ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ସନ୍ଧ୍ୟା 7ରୁ ସକାଳ 10 ପର୍ଯ୍ୟନ୍ତ ହୋଇପାରିବ ନାହିଁ ନିର୍ବାଚନ ପ୍ରଚାର। କେବଳ ଦିନରେ ନିର୍ବାଚନ ପ୍ରଚାର କରିପାରିବେ ରାଜନୈତିକ ଦଳ। ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ, ତାହା ବୁଝାପଡ଼ୁନାହିଁ। କରୋନାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗୋଟିଏ ପଟେ ପ୍ରଚାର ଉପରେ କଟକଣା ଲଗାଯାଉଛି, ଅନ୍ୟପଟେ କିନ୍ତୁ କରୋନାର ସୁପର ସ୍ପ୍ରେଡର ପାଲଟିବା ପାଇଁ ନିର୍ବାଚନ ରାଲିଗୁଡ଼ିକୁ ଛାଡ଼ି ଦିଆଯାଉଛି। ସାଧାରଣ ଲୋକ ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ରଖିଲେ ପୋଲିସ ଚାଲାଣ କାଟୁଛି। ହେଲେ ରାଜନେତାଙ୍କ ପ୍ରଚାର ଉପରେ କୌଣସି ଅଙ୍କୁଶ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏଡିଆର୍ ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖୁଛେ ଯେ ପଶ୍ଚିମବଙ୍ଗରେ ଯେଉଁ ରାଲି କରାଯାଉଛି, ପ୍ରଚାର କରାଯାଉଛି, ତାର ପ୍ରଭାବ ମଧ୍ୟ କେମିତି କରୋନା ଉପରେ ପଡ଼ୁଛି। ପଶ୍ଚିମବଙ୍ଗରେ ଯଦିଓ ଟେଷ୍ଟିଂ ସଂଖ୍ୟା ଅଧିକ ନାହିଁ, କିନ୍ତୁ 6000ରୁ ଅଧିକ ପ୍ରତିଦିନ ଆସୁଛି କରୋନା ପଜିଟିଭଙ୍କ ସଂଖ୍ୟା। 5 ଜଣ ପ୍ରାର୍ଥୀ ଏପର୍ଯ୍ୟନ୍ତ କରୋନାରେ ପଜିଟିଭ ଆସିଲେଣି। ତୃଣମୂଳ କଂଗ୍ରେସର 4 ଜଣ, ବିଜେପିର ଜଣେ, 2 ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇସାରିଲାଣି, ଆର୍ଏସ୍ପିର ଜଣେ ଆଉ କଂଗ୍ରେସର ଜଣେ। ତାରି ଭିତରେ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର ଚାଲୁଛି। ଗୋଟିଏ ଗୋଟିଏ ରାଲିରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି। ପ୍ରକୃତରେ ପ୍ରଶ୍ନ ଆସୁଛି, ନିର୍ବାଚନ ରାଲିକୁ କ'ଣ କରୋନା ଛୁଉଁନି? କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁମାନେ ଉଚ୍ଚପଦସ୍ଥ ନେତାମାନେ, ସେମାନେ ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ସେମାନଙ୍କ ରାଲିରେ ସବୁଠାରୁ ଅଧିକ ଜନସମାଗମ ହେଉଛି। ଆପଣ କେମିତି ଦେଖୁଛନ୍ତି ନିର୍ବାଚନ ରାଲି ଆଉ ଗୋଟିଏ ପଟେ କରୋନା ପ୍ରଚାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଯେ କାହିଁକି ନା ଯେତେବେଳେ କରୋନା ଦିନକୁ ଦିନ କରୋନାର ପ୍ରଭାବରେ ଦିନକୁ ଦିନ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେବାରେ ଲାଗିଛନ୍ତି ଏବଂ ପୁଣି ଯେମିତି ଆଉ ଗୋଟେ ଲହର ଆସିକିରି ଯେମିତି ଲୋକମାନଙ୍କୁ ମୃତ୍ୟୁ ମୁଖକୁ ନେଇଯାଉଛି, ତେଣୁ ସେଇ ସମୟରେ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ରହିଛନ୍ତି ସେ ରାଜନୈତିକ ଦଳରେ ବିଶେଷ ଭାବରେ, ଏବଂ ସେମାନେ ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱ ସହିତ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। କାହିଁକିନା ବାରମ୍ବାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ ଅଫିସର୍ସ ମାନେ ସେମାନେ ମଧ୍ୟ ପବ୍ଲିକଲି ଆସିକିରି ମଧ୍ୟ ଲୋକମାନଙ୍କୁ ସେମାନେ ମଧ୍ୟ ନିବେଦନ କରୁଛନ୍ତି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ଏ ସବୁ ଗୁଡାକ କଥା ଅନେକ ଗୁଡ଼ିଏ ଗାଇଡଲାଇନ ମଧ୍ୟ ଏଥିରେ ମଧ୍ୟ ଆସିଛି ଏବଂ ସେମାନେ ହିଁ ଆସିକିରି ବାହାରେ ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ସାଧାରଣ ଜନସାଧାରଣ ତାକୁ ବି ମାନିବେ। ତେଣୁ ଡେଫିନାଇଟଲି ଯେତେବେଳେ ନିର୍ବାଚନ ସମୟରେ ନିର୍ବାଚନରେ ପ୍ରଚାର ପ୍ରସାର ସବୁ ଚାଲିଛି, କିନ୍ତୁ ଆମେ ଦେଖି ଆସୁଛୁ ଯେ ମୂଳରୁ ଏମିତିକି ଆପଣ ଆମ ପିପିଲି ନିର୍ବାଚନ କଥା କୁହନ୍ତୁ ବା ଇଭିନ୍ ପଶ୍ଚିମବଙ୍ଗର ନିର୍ବାଚନ କଥା କୁହନ୍ତୁ, ଯୋଉଠି ବି ନିର୍ବାଚନ ହଉଛି ଆମେ ଦେଖୁଛୁ ଯୋଉଭଳି ଭାବରେ ପ୍ରଚାର ପ୍ରସାର ହଉଛି ଏବଂ ଯୋଉଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ସବୁ ପ୍ରକାର ଗାଇଡଲାଇନକୁ ଭାଙ୍ଗିକିରି ଯେଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି, ଆଠୁ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। କାହିଁକିନା ଆମେ ଜାଣି ଶୁଣିକିରି ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦଉଛୁ। ଏଇଟା ଗୋଟେ ପ୍ରମାଣ କରିଦଉଛି ଯେ ଯେନ ତେନ ପ୍ରମାଣରେ ଆମକୁ ପ୍ରକାରରେ ଆମକୁ ନିର୍ବାଚନ ଜିତିବାର ଅଛି। ବଡ ବଡ ରାଲି କରି ହଉ, ବଡ ବଡ ଶୋଭାଯାତ୍ରା କରି ହଉ ଏବଂ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରି ହଉ ଚାରିଆଡେ। ଏବଂ ଏଥିରେ ଲୋକମାନେ ମଧ୍ୟ ଆସୁଛନ୍ତି, ଲୋକମାନେ ନିଜେ ମଧ୍ୟ ସଚେତନ ହେବା ଦରକାର ସମସ୍ତେ ଯେ ଯୋଉଭଳି ଭାବରେ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଲାଣି, ଯଦି ଆମେ ନିଜେ ନିଜକୁ ନ ଜଗିବା ଆମକୁ କିଏ ଜଗିବ? ତେଣୁ ଏଇ ଜିନିଷ ଗୁଡାକ।
ସୁତ ମହାନ୍ତି, ଆମେ ଆପଣ ପିପିଲି କଥା ବି ଉଠାଉଥିଲେ। ପିପିଲିରେ ବି ଦେଖନ୍ତୁ ନିର୍ବାଚନ ପ୍ରଚାର ବେଳେ କେମିତି ଅଜିତ ମଙ୍ଗରାଜ କରୋନା ପଜିଟିଭ ହେଇଥିଲେ, ତାପରେ ତାଙ୍କର ଜୀବନହାନି ହେଇଛି, ତାଙ୍କ ମା ମଧ୍ୟ ଆଜି କରୋନାରେ ଚାଲି ଯାଇଛନ୍ତି, ଉଦ୍ବେଗଜନକ ଖବର।
କେତେ ଭଲ ଭଲ ଜୀବନ ଚାଲିଯାଉଛି। ଆମେ କଣ ଏଇ ଟିକକ ଜିନିଷ ଜଗିକିରି ଆମେ ନିର୍ବାଚନ ପ୍ରଚାର କରିପାରିବାନି?
ଓକେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ସ୍କୁଲ କଲେଜ ବନ୍ଦ କରୁଛେ, ଶିକ୍ଷାନୁଷ୍ଠାନ ବନ୍ଦ କରୁଛେ, ଗମନାଗମନ ଉପରେ ପ୍ରତିବନ୍ଧକ ଲଗାଉଛେ, ଗୋଟିଏ କାରରେ 2 ଜଣରୁ ଅଧିକ ଲୋକ ଯାଇପାରିବେନି ବୋଲି କୁହାଯାଉଛି, ଗୋଟିଏ ଅଟୋ ରିକ୍ସାରେ ଡ୍ରାଇଭରକୁ ମିଶାଇ 3 ଜଣ ରହିପାରିବେ, ଏତେ କଟକଣା, ତ ନିର୍ବାଚନ ରାଲିରେ କଟକଣା କାହିଁକି ନାହିଁ? ଯେତେବେଳେ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, କଲେଜକୁ ଯାଉନାହାନ୍ତି, ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ମଧ୍ୟ ସିବିଏସ୍ଇ ବାତିଲ କରୁଛି, ସେତେବେଳେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ହେଇପାରିବନି କି? ଡୋର ଡୋର କ୍ୟାମ୍ପେନିଂ କରିବା ଦରକାର କି? ରାଲିରେ ପ୍ରତ୍ୟକ୍ଷ ଭାବରେ ଜନସମୁଦ୍ର ତିଆରି କରିବା ଦରକାର କି? ଏ ପ୍ରଶ୍ନ ଆସିବ କି ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା ମଧ୍ୟ ରହିଛି ନିର୍ବାଚନ କମିଶନଙ୍କର। କିନ୍ତୁ ମତେ ଲାଗୁଛି ନିର୍ବାଚନ କମିଶନଙ୍କ ତରଫରୁ ଯୋଉମାନେ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ନିଜକୁ ଯେମିତି ମାନେ କହିବାକୁ ଗଲେ ସରେଣ୍ଡର କୋଉଠି ନା କୋଉଠି କରିଦଉଛନ୍ତି ଏବଂ ଯାହା ଫଳରେ କି ଏ କଥା ଗୁଡାକକୁ ସେମାନେ ଯୋଉମାନେ ଏ ଆଇନକୁ ଭାଙ୍ଗୁଛନ୍ତି, ଗାଇଡଲାଇନକୁ ଭାଙ୍ଗୁଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁନାହାନ୍ତି। ସେଇଟା ହଉଛି ଆହୁରି ଗୋଟେ ଦିଗ ଆର ଯଦି ଆମେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ବି ସେ ଯିଏ ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ହୁଅନ୍ତୁ ନା କାହିଁକି, ଯଦି କୋଭିଡ ଗାଇଡଲାଇନକୁ ନିର୍ବାଚନ ସମୟରେ ମଧ୍ୟ ଭଙ୍ଗା ଯାଉଛି, ତା ସେଥିପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ମହାନ୍ତି, ସାଧାରଣ ଲୋକଟିଏ ତା ନାକ ତଳକୁ ଯଦି ମାସ୍କଟି ଖସି ଯାଇଛି, ତାଠାରୁ ଫାଇନ୍ ଆଦାୟ କରାଯାଉଛି, ଜୋରିମାନା ଆଦାୟ କରାଯାଉଛି, ପୋଲିସ ଜୁଲମ କରୁଛି। କିନ୍ତୁ ଏଇ ରାଲିରେ ଯେତେବେଳେ ଯେଉଁଠି ବଡ଼ ବଡ଼ ରାଜନେତାମାନେ ଅଛନ୍ତି, ଏଠି କେତେଜଣ ମାସ୍କ ପିନ୍ଧିଛନ୍ତି, କେତେଜଣ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ପୋଲିସ ଏହା ଉପରେ ନଜର ରଖୁଛି କି ନା ମାର ମାର ଭଣ୍ଡାରିଆକୁ ମାର ନୀତିରେ ରାସ୍ତାଘାଟରେ ଯାଉଥିବା ଗରିବ ନିରୀହ ଲୋକଟିଏ ଉପରେ ଦାଉ ସାଧୁଛି ପୋଲିସ? ଏଇ ର୍ୟାଲି ଗୁଡ଼ିକରେ ସମସ୍ତେ କରୋନା କଟକଣା ମାନୁଛନ୍ତି କି, ଆଉ ଯେଉଁମାନେ ମାନି ନାହାନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି? ଏ ପ୍ରଶ୍ନ ବି ଆସିବ, କାରଣ କୌଣସି ନଜିର ନାହିଁ କାର୍ଯ୍ୟାନୁଷ୍ଠାନର।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି, କାର୍ଯ୍ୟାନୁଷ୍ଠାନ ନାହିଁ। କୋଉଠି ନା କୋଉଠି ମାନେ ରାଜନୈତିକ ଇଚ୍ଛା ଶକ୍ତି ପାଖରେ ଯୋଉ ବ୍ୟୁରୋକ୍ରାସିର ଯୋଉ ଇଚ୍ଛା ଶକ୍ତିଟା କୋଉଠି ନା କୋଉଠି ସରେଣ୍ଡର କରିଯାଉଛି। ଏବଂ ଯୋଉମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯୋଉଭଳି ଭାବରେ ସେମାନେ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେମାନେ ଗାଇଡଲାଇନ ଭାଙ୍ଗୁଛନ୍ତି, ତାକୁ ଦେଖୁନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଆହୁରି ଅଧିକରୁ ଅଧିକ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ ଭାବରେ ଯୋଉ ଏରିଆ ପଶ୍ଚିମବଙ୍ଗରେ ତ ବହୁତ ହୁ ହେଇ ବଢି ବଢି ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ, ମତାମତ ପାଇଁ। ରାଜ୍ୟରେ କରୋନା ଟିକାର ଘୋର ଅଭାବ ଦେଖାଦେଲାଣି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, କୋଭିଡ ଟିକା ଅଭାବ ଯୋଗୁଁ 1073ଟି କେନ୍ଦ୍ରରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ରାଜ୍ୟରେ 1500ଟି ଟିକା କେନ୍ଦ୍ରରୁ 1073 କେନ୍ଦ୍ରରେ ଟିକାକରଣ ହୋଇପାରୁନାହିଁ। ନୂଆପଡ଼ା, ଝାରସୁଗୁଡ଼ା ଓ କୋରାପୁଟରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। 10ଟି ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ସେଠାରେ ଟିକାକରଣ ବନ୍ଦ ଅଛି। ଏବେ ରାଜ୍ୟରେ ଯେତିକି ଟିକା ଅଛି ତାହା 2ରୁ 3 ଦିନ ଟିକାକରଣ ହୋଇପାରିବ। ରାଜ୍ୟରେ 3,60,000 କୋଭିସିଲ୍ଡ ଟିକା ଓ 2,30,000 କୋଭାକ୍ସିନ୍ ଟିକା ଅଛି। ତେବେ ଟିକା ଅଭାବ ସମ୍ପର୍କରେ ବାରମ୍ବାର ଚିଠି ଲେଖାଯାଇ କେନ୍ଦ୍ରକୁ ଅବଗତ କରାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ସାର୍, ବର୍ତ୍ତମାନ ରାଜ୍ୟରେ କେମିତି ଟିକାକରଣ ଚାଲିଛି? ଗୋଟେ ଗୋଟେ ଟିକାର ଅଭାବ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଟିକା ଦେବା ପାଇଁ। ଆଉ କଣ ସାର୍, କେତେଟା ସେସନ ସାଇଟ୍ରେ ଟିକା ଚାଲିଛି ଆଉ କେତେଟା ସେସନ ସାଇଟ୍ରେ ବନ୍ଦ ରହିଛି?
ଆମର ଯେତିକି ଟିକା ଆଭେଲେବଲ ଅଛି ତା ଅନୁସାରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମର 781 ସେସନରେ 91,155 ଜଣଙ୍କୁ ଟିକା ଦିଆହେଇଥିଲା ଏବଂ ଆଜି ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଆମର 427ଟି କେନ୍ଦ୍ରରେ ଟିକାକରଣ ହେବ ଏବଂ କୋରାପୁଟ, ନୂଆପଡ଼ା ଏବଂ ଝାରସୁଗୁଡ଼ା ଏ ତିନିଟା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ତା ସଙ୍ଗେ ସଙ୍ଗେ ଆମର ଯୋଉ 10ଟା ଜିଲ୍ଲାରେ ସଟଡାଉନ ହେଇଛି, ସେଇଠି ଅର୍ବାନ ଏରିଆ ଗୁଡାକରେ ଆଜି ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେଣୁ ଆମ ପାଖରେ ଯେତିକି ଭ୍ୟାକ୍ସିନ ଅଛି ତାରି ଅନୁସାରେ ଆମର ଆଜି ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଯେତିକି ଭ୍ୟାକ୍ସିନ ଅଛି କେତେ ଦିନ ଆମର ଟିକାକରଣ ହେଇପାରିବ?
2 ଦିନ ହେଇପାରିବ, 2ରୁ 3 ଦିନ ହେଇପାରିବ ମ୍ୟାକ୍ସିମମ୍।
କେତେ ସାର୍ ଟିକା ଟୋଟାଲ କୋଭାକ୍ସିନ କୋଭାସିଲ୍ଡ ମହଜୁଦ ଅଛି?
କୋଭିସିଲ୍ଡ 3.6 ଲାକ୍ସ ଅଛି ଏବଂ କୋଭାକ୍ସିନ 2.3 ଲାକ୍ସ ଅଛି।
ଆଚ୍ଛା ସାର୍, କେନ୍ଦ୍ର ପୁଣି କିଛି ଟିକା ପଠେଇବ କି ସାର୍ ୟାର ଭିତରେ?
ଆମକୁ ନିର୍ଦ୍ଦିଷ୍ଟ ଭାବେ ତାରିଖ ଜଣାଇ ନାହାନ୍ତି, କିନ୍ତୁ ଯେହେତୁ ଚିଠି ଲେଖା ହେଇଛି ସେମାନେ ନିଶ୍ଚୟ ଟିକା ଆମ ପାଖକୁ ପଠେଇବେ।
କୋଉ ତିନିଟା ଜିଲ୍ଲାରେ ସାର୍ ବନ୍ଦ ରହୁଛି? କେତେଟା ସେସନ ସାଇଟ୍ରେ ବନ୍ଦ ରହୁଛି ଆଜି?
କୋରାପୁଟ, ନୂଆପଡ଼ା, ଝାରସୁଗୁଡ଼ା ଏ ତିନିଟା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏବଂ ଆମର 1500 କେନ୍ଦ୍ରରୁ 427ଟି କେନ୍ଦ୍ରରେ ଚାଲୁ ରହିଛି।
ଆଉ ଅଦର ସେଣ୍ଟରରେ ବନ୍ଦ ପାଖାପାଖି 900।
ହଁ।
ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାହିଦା ମୁତାବକ ରାଜ୍ୟକୁ ଟିକା ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ବିଶ୍ୱସ୍ତରରେ ସ୍ୱୀକୃତି ପାଇଥିବା କରୋନା ଟିକାଗୁଡ଼ିକର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି।
ଭାରତରେ ଟିକା ଉତ୍ପାଦନ ପାଇଁ ଯଥେଷ୍ଟ କ୍ଷମତା ରହିଛି। ତେଣୁ କେନ୍ଦ୍ର ଆଉ ରାଜ୍ୟ ସରକାରଗୁଡ଼ିକ ଟିକା ଉତ୍ପାଦନ ସଂସ୍ଥାକୁ ସହାୟତା ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣର ହାର ଅଧିକ ରହିଛି, ସେଠାରେ ସମସ୍ତଙ୍କର ଟିକାକରଣ ଉପରେ ବିଚାର କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଚାହିଦା ମୁତାବକ ରାଜ୍ୟଗୁଡ଼ିକୁ କରୋନା ଟିକା ଯୋଗାଇ ଦେବା ପାଇଁ କହିଛନ୍ତି। ଆମ ରାଜ୍ୟରେ ଦୈନିକ 3 ଲକ୍ଷ ଲୋକଙ୍କର ଟିକାକରଣ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ପୂର୍ବରୁ ଚିଠି ଲେଖି 25 ଲକ୍ଷ ଟିକା ଯୋଗାଇ ଦେବା ପାଇଁ କହିଥିବା କଥା ମନେ ପକାଇ ଦେଇଛନ୍ତି। ତେଣୁ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେଲେ 160 ଦିନରେ ରାଜ୍ୟରେ 45 ବର୍ଷରୁ ଅଧିକ ସମସ୍ତଙ୍କର ଟିକାକରଣ ହୋଇପାରିବ ବୋଲି ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯାହା ଆକଳନ ଥିବ, ବିଭାଗୀୟ ଆକଳନ କି ଆବଶ୍ୟକତା ଥିବ, ତାକୁ କରିକି ଯେଉଁଟାକୁ ଚିଠି ଦେଇଛନ୍ତି ତା ସ୍ୱାଗତଯୋଗ୍ୟ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ। ଅନ୍ୟ ଦେଶର ଦରକାର ପଡ଼ିଲେ, ଧରନ୍ତୁ ପୁନେ ଆଉ ହାଇଦ୍ରାବାଦର ଟୀକା ବାହାରିଛି, ଯେମିତି ସ୍ପୁଟନିକ୍ ଆଣୁଛନ୍ତି ଭାରତ ସରକାର, ସେମିତି ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି ତାକୁ ସବସିଡାଇଜ୍ କରିକିରି ତାକୁ ବି ଦିଆଯାଉ।
ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀକୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। ବଡ଼ ଆହ୍ୱାନ ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡେରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ।
ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ପାଲଟିଛି କରୋନା ସଂକ୍ରମଣର କେନ୍ଦ୍ର। ହଜାର ହଜାର ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୁନା ଆଖଡ଼ା ମୁଖ୍ୟଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୋଦି। ଆଚାର୍ଯ୍ୟ ଅବଧେଶାନନ୍ଦ ଗିରିଙ୍କ ସହିତ କଥା ହୋଇ ମୋଦି କହିଛନ୍ତି, ଦୁଇଟି ସାହି ସ୍ନାନ ହୋଇସାରିଛି। ଏବେ କୁମ୍ଭମେଳାକୁ କରୋନା ସଂକ୍ରମଣର ବିପଦ ବଢ଼ିବାରେ ଲାଗିଛି। ତେଣୁ ଆଗକୁ କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି କହିଛନ୍ତି ମୋଦି। ଏପରିକି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଜବାବ ରଖିଛନ୍ତି ଜୁନା ଆଖଡ଼ା ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ। ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସେ ସ୍ୱାଗତ କରିଛନ୍ତି। ଜୀବନ ରକ୍ଷା କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ କୁମ୍ଭ ମେଳାକୁ ଅଧିକ ସଂଖ୍ୟାରେ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ସାହି ସ୍ନାନ ପାଇଁ କେହି ନ ଆସିବା ପାଇଁ ଅନୁରୋଧ କରିବା ସହିତ ସମସ୍ତ କରୋନା ନିୟମର ପାଳନ କରିବା ପାଇଁ ସେ ଅପିଲ କରିଛନ୍ତି।
वे संतों के हालचाल पूछ रहे थे। उन्होंने मुझे फ़ोन किया, कुंभ के समाचार जाने। मैंने उनसे कहा है कि प्रशासन शासन प्रतिबद्ध है सभी के स्नान कराने के लिए और प्राय लगभग हमारे स्नान हो चुके हैं। एक बैरागियों का स्नान रहता है, एक स्नान अभी बाकी है, तो बैरागियों का स्नान हो उसके लिए शासन प्रशासन पूरी तरह से समर्पित है। अन्य सभी अखाड़ों के स्नान हो चुके हैं। प्राय इस स्नान में कुछ कम संख्या में जाने वाले साधु रहते हैं और उन सबका भी मन ऐसा ही है कि इस स्नान में हम प्रतीकात्मक रूप से सहकार करेंगे, पर बैरागियों का स्नान भली प्रकार हो। और वो ये भी कह रहे थे कि प्राणों की रक्षा की जाए और मैं भी धर्म प्राण जनता से एक प्रकार से आह्वान करना चाहता हूँ कि अतिवृद्ध मेले में ना आएँ, जो रोगी हैं, अशक्य हैं, असमर्थ हैं, अथवा जो सम्माननीय गर्भवती स्त्रियाँ हैं, छोटे बच्चे हैं, वे स्नान से एक प्रकार से दूरी रखें। सामाजिक नियमों का यहाँ पालन किया जा रहा है, सामाजिक दूरी का पालन किया जा रहा है। सभी जितने भावुक भक्त आएँ वे सब कोरोना की नेगेटिव रिपोर्ट लेकर आएँ।